ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ବିଗ୍ ଅପଡେଟ୍, ଭୟଙ୍କର ଖବର ଆସିଲା। ଆଜିଠାରୁ 2000 ଟଙ୍କିଆ ନୋଟ ବନ୍ଦ ହେଇଯିବ, ଯାହାଦ୍ୱାରା ସରକାର କହିଛନ୍ତି, ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଆମେ କହୁନୁ, ଏହା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣଙ୍କ ପାଖରେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରି, ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ ଅଛି, ତାହେଲେ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଯାହାଦ୍ୱାରା 2 ନମ୍ବରରେ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ଜାଣିପାରିଥିବେ ଏଲ୍ଆଇସିକୁ ନେଇକରି ବହୁତ ବଡ଼ ଭୟଙ୍କର ଖବର ବା ଖୁସି ଖବର ମଧ୍ୟ କହିଲେ ଆପଣ ଜାଣିପାରିବେ। ଏଲ୍ଆଇସି ନେଇକରି ବହୁତ ବଡ଼ ବିଗ୍ ଅପଡେଟ୍ ଆସିଯାଇଛି। ଯଦି ଆପଣ ଏଲ୍ଆଇସି କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କର ଏଲ୍ଆଇସି ଅଛି ଯଦି, ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ଏଲ୍ଆଇସିର ବିଗ୍ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, ଆପଣ ଆଉ ସାମାନ ପତ୍ର ବୋହିବାକୁ ପଡ଼ିବନି, କାରଣ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ବା ନୂଆ ନିୟମ ପ୍ରଣୟନ କରାଯାଇଛି। ଟ୍ରେନରେ ଯଦି ଆପଣଙ୍କ ଟ୍ରେନରେ ଯାଉଛନ୍ତି, ଯାହା ସାମାନ ପତ୍ର ବୋହୁଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ପୁରା ମାଗଣାରେ ଆପଣଙ୍କ ସାମାନ ପତ୍ର ବୋହି ପାରିବେ। 4 ନମ୍ବରରେ ଏୟାରଟେଲ ଭୋଡାଫୋନର ନୂଆ ଅଫର ଆସିଲା। ମାତ୍ର 39 ଟଙ୍କାରେ ଆପଣ ଅନଲିମିଟେଡ କଲ୍ ପାଇପାରିବେ, ଯୋଉ ବର୍ତ୍ତମାନ ସୁଦ୍ଧା କମ ଦିନ ପାଇଁ ଆସିଛି। ଯାହାଦ୍ୱାରା ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆପଣ ଏୟାରଟେଲ ଭୋଡାଫୋନ ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସବୁ କିଛି ଯୋଉ ନୂଆ ସ୍କିମ୍ କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ସରକାର ମଧ୍ୟ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେଇବାକୁ। ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତାହେଲେ ଆଜିଠୁ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଅଧିକରୁ ଅଧିକ ରଖିଥିବେ ଘରେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରଖିଥିବେ, ତାହେଲେ ଆପଣଙ୍କୁ ଦିନେ ଦିନେ ବହୁତ ବଡ଼ ଭୟଙ୍କର ଖବର ବର୍ତ୍ତମାନ ସରକାର ନେଇଯାଇଛନ୍ତି। ବର୍ତ୍ତମାନ 2000 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ବର୍ତ୍ତମାନ ଆମେ ଏହା କହୁନୁ, ସରକାରଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ଆଇଯାଇଛି, ଯାହାଦ୍ୱାରା ବ୍ୟାଙ୍କ କର୍ତ୍ତୃପକ୍ଷ କହିସାରିଲେଣି। ବର୍ତ୍ତମାନ ବ୍ୟାଙ୍କରେ ଆପଣ ଯଦି ଫେକ୍ ଭିଡ଼ିଓ ବୋଲି ଭାବୁଛନ୍ତି, ତାହେଲେ ଆପଣ ଗଲେ ମଧ୍ୟ ବ୍ୟାଙ୍କରୁ ଆପଣଙ୍କୁ କୌଣସି ପ୍ରକାର 2000 ଟଙ୍କିଆ ନୋଟ ଦେବେନି, କାରଣ ସରକାରଙ୍କ ଦ୍ୱାରା, ରିଜର୍ଭ ବ୍ୟାଙ୍କ ଦ୍ୱାରା ସିଧାସଳଖ କୁହାଯାଇଛି, କୌଣସି ଗ୍ରାହକଙ୍କୁ ବର୍ତ୍ତମାନ 2000 ଟଙ୍କିଆ ଆଉ ବ୍ୟାଙ୍କ କର୍ମଚାରୀ ଦେଇପାରିବେ ନାହିଁ। କାରଣ 2000 ଟଙ୍କିଆ ନୋଟ ନେଇପାରିବେ, ଦେଇପାରିବେ ନାହିଁ, କାରଣ ଆଗକୁ ବହୁତ ବଡ଼ ଭୟଙ୍କର ଖବର ଆସୁଛି। କାରଣ ଆପଣ ଜାଣିଥିବେ, ଅଚାନକ 2 ବର୍ଷ 3 ବର୍ଷ ତଳେ ଆପଣ ଜାଣିପାରିଥିବେ, 500, 1000 ଟଙ୍କିଆ ନୋଟ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ବହୁତ ଲୋକକୁ ତ ହଇରାଣ ହେଇଥିଲା। ଫିର ବି ଯେଉଁମାନେ କଳା ଟଙ୍କା ରଖିଥିଲେ, କଳା ଧନ ରଖିଥିଲେ ରାଜନେତା ମାନେ, ସେମାନଙ୍କୁ ତ ବହୁତ କିଛି ହେଇଥିଲା, ଯାହା କୋଟି କୋଟି ଟଙ୍କା ସେମାନଙ୍କର ପାଣିରେ ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ 2000 ଟଙ୍କିଆ ନୋଟର ମଧ୍ୟ ମୋଦି ସରକାର ଏପରି କିଛି ପରିସ୍ଥିତି ଆସିବାକୁ ଯାଉଛି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ବ୍ୟାଙ୍କ କର୍ମଚାରୀ କହିସାରିଲେଣି ଆଗକୁ ଆସିଯିବ। ଯଦି ଆପଣ ଅଧିକରୁ ଅଧିକ 2000 ଟଙ୍କିଆ ନୋଟ ରଖିଛନ୍ତି, ତାହେଲେ ଆପଣ ତୁରନ୍ତ ବ୍ୟାଙ୍କରେ ହିଁ ଜମା କରିଦିଅନ୍ତୁ, କାରଣ ଆପଣ ଜାଣିପାରୁଥିବେ, ଆଜିକାଲି ଏଟିଏମ୍ରେ ମଧ୍ୟ ଆଉ 2000 ଟଙ୍କିଆ ନୋଟ ଦେଖିବାକୁ ମିଳୁନି, କାରଣ 500 ଟଙ୍କିଆ ନୋଟ ଅଧିକ ଅଧିକ ଆସୁଛି, ଯାହାଦ୍ୱାରା ବ୍ୟାଙ୍କ କର୍ମଚାରୀ କହିଛନ୍ତି, ସିଧାସଳଖ ଭାବେ କହିବାକୁ ଗଲେ ଲୋକମାନଙ୍କୁ 2000 ଟଙ୍କିଆ ନୋଟ ଦିଆଯିବ ନାହିଁ ଆଉ, ଯାହାଦ୍ୱାରା ଆଗକୁ ମଧ୍ୟ 2000 ଟଙ୍କିଆ ନୋଟ ବନ୍ଦ ହେଇଯିବ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, 2000 ଟଙ୍କିଆ ନୋଟ ବନ୍ଦ ହେବା ଦରକାର କି 2000 ଟଙ୍କିଆ ନୋଟ ଚାଲିବା ଦରକାର? କାରଣ ବହୁତ ଲୋକ 2000 ଟଙ୍କିଆ ନୋଟ ରଖିଛନ୍ତି, ଯେଉଁମାନେ କଳା ଧନ ରଖିଛନ୍ତି, ପୁଣି ସେମାନଙ୍କୁ ବହୁତ ବଡ଼ ଝଟକା ଲାଗିପାରିବେ। ସେଥିପାଇଁ ଆପଣ ଯଦି କଳା ଧନ ରଖିଛନ୍ତି, ତାହେଲେ ସଜାଗ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣ ତ ସାଧାରଣ ଗରିବ କିଷାନ ଭାଇ ଥିଲେ, ଆପଣଙ୍କ ପାଖରେ 2000 ଟଙ୍କିଆ ବହୁତ କମ ଥିବ। ଆପଣ ଚାହିଁଲେ ମଧ୍ୟ ବ୍ୟାଙ୍କରେ ତାହାକୁ ଦେଇକିରି ଆପଣ ନିଜ ସୁବିଧା କରିପାରିବେ, ନହେଲେ ଆପଣ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ନମ୍ବରରେ ଲାଗି ରହିପାରିବେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ଆପଣ ସାମାନ ପତ୍ର ବୋହିବେ କି ନେବାକୁ ପଡୁଛି, ଯାହାଦ୍ୱାରା ଆପଣଙ୍କର କିଛି ବି ସିଧାସଳଖ କହିବାକୁ ଗଲେ ବହୁତ ସାମାନ ଯଦି ଆପଣ ଅଛି, ତାହେଲେ ଆପଣ କୁଲି ଲଗେଇକିରି 100, 200, 400, 500 ଟଙ୍କା ଦେବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ଅପଡେଟଟି ଆସିଛି, ଯାହାଦ୍ୱାରା ଆପଣଙ୍କର ସାମାନ ରେଳ କର୍ତ୍ତୃପକ୍ଷ ବୋହି ପାରିବେ। ଏହା ଆମେ କହୁନୁ, ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଘୋଷଣା କରିଦିଅନ୍ତି। କାରଣ ଆପଣ ଜାଣିପାରୁଥିବେ, ସିଧାସଳଖ ଭାବେ ଲୋକମାନେ ଯୋଉ ବୁଢା ବୁଢୀ ମାନେ କି ବୟସ୍କ ଲୋକମାନେ ନିଜେ ସିଙ୍ଗଲ ଯାଉଥିଲେ, ବ୍ୟାଗ ପତ୍ର ଅଧିକ ରହୁଛି, ଚୋରି ହାରି ହେବାକୁ ଯୋଉ ବର୍ତ୍ତମାନ ସରକାର ଏଇ ଅପଡେଟ ଦେଇଛନ୍ତି। ଦେଖନ୍ତୁ, ଏବେ ଘରୁ ଟ୍ରେନ ଯାଏ ସମସ୍ତ ଜିନିଷ ପତ୍ର ବୋହି ନେବ ରେଳ ବିଭାଗ। ଖୁବ ଶୀଘ୍ର ଲାଗୁ ହେବାକୁ ଯାଉଛି ଏହି ନୂଆ ସୁବିଧା। ଦେଖନ୍ତୁ, ତେଜସ୍ ଏକ୍ସପ୍ରେସ ଭଳି ଯୋଉ ସବୁ କିଛି ଏସି ବଗି, ଏସି ଟ୍ରେନ ଅଛି, ସିଧାସଳଖ ସେଇ ଟ୍ରେନ ଗୁଡ଼ିକରେ ଯେଉଁମାନେ ଯାତ୍ରା କରୁଛନ୍ତି, ଯଦି ଆପଣଙ୍କର ଟିକଟ କନଫର୍ମ ଅଛି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ରେଳ ଯାତ୍ରୀ ହିଁ ଆପଣଙ୍କର ସାମାନ ଟ୍ରେନ ଷ୍ଟେସନ ପାଖରୁ ହିଁ ଭିତରକୁ ନେଇଯିବେ, ଯାହାଦ୍ୱାରା ବହୁତ ଶୀଘ୍ର ଅପଡେଟ୍ ହେବାକୁ ଯାଉଛି, ଯାହା କେନ୍ଦ୍ର ସରକାରଙ୍କ ମଧ୍ୟରୁ ଯୋଉ ଅପଡେଟ୍ ଆଇଛି। ଆପଣ କହିବେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ହେବା ଦରକାର କି ନାହିଁ? କାରଣ ଆପଣ ଜାଣିପାରୁଥିବେ, ତେଜସ୍ ଏକ୍ସପ୍ରେସ ଦିଲ୍ଲୀ, ଲକ୍ଷ୍ନୌ, ଚେନ୍ନାଇ, କୋଲକାତା।
ବହୁତ ବଡ଼ ବଡ଼ ସିଟିରେ ଚାଲୁଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଚାଲିବା ଦରକାର, ଯାହାଦ୍ୱାରା ଓଡ଼ିଶାର ବହୁତ ନାଗରିକ ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ 60 ବର୍ଷରୁ ଅଧିକ ହଉ କି ବୟସ୍କ ଲୋକମାନେ ଯାଉଛନ୍ତି, ଅଧିକ ବ୍ୟାଗ ପତ୍ର ନେଉଛନ୍ତି, ଚୋରି ହାରି ହେଉଛି, ଯାହାଦ୍ୱାରା ରେଳ ପକ୍ଷ ବହୁତ ବଡ଼ ଖୁସି ଖବର ଦେଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଓଡ଼ିଶାରେ ମଧ୍ୟ ଲାଗୁ ହେବା କି ଦରକାର ନାହିଁ? ଓଡ଼ିଶାର ସବୁ ଜେନେରାଲ ଟ୍ରେନ୍ ମଧ୍ୟ ଲାଗୁ ହେବା କି ଦରକାର ନାହିଁ? କାରଣ ଓଡ଼ିଶାରେ ବେଶୀ ଚୋରି ହାରି ହେଉଛି ଟ୍ରେନ୍, ଆପଣ ଜାଣିପାରିବେ। ଦେଖନ୍ତୁ, ଏଲ୍ଆଇସି କୁ ନେଇକରି ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଯଦି ଆପଣ ଏଲ୍ଆଇସି କରିଛନ୍ତି, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ନୂଆ ପ୍ରିମିୟମ ଏଲ୍ଆଇସିରେ ନୂଆ ରେକର୍ଡ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ନିଜର 10% ଯୋଉ ସରକାର ଥିଲେ, ଯାହା କେନ୍ଦ୍ର ସରକାର ନିଜର ଯୋଉ ପ୍ରତ୍ୟାହୃତ କରିବା ପାଇଁ ଘୋଷଣା କରିଥିଲେ, ଯାହାଦ୍ୱାରା ଏଲ୍ଆଇସି ବନ୍ଦ ହେବା ନେଇକରି କିଛି ସଙ୍କଟାପନ୍ନ ସୃଷ୍ଟି ହୋଇଥିଲା। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଆପଣ ଜାଣିପାରୁଥିବେ କମ୍ପାନୀ ମାନେ ଯୋଉ ବନ୍ଦ ହେବାରେ ଲାଗିଛି। କହିବାକୁ ଗଲେ ସେପରି ଭାବେ ଏଲ୍ଆଇସି ପୁରା ଗଭର୍ଣ୍ଣମେଣ୍ଟ ଥିଲା। ବର୍ତ୍ତମାନ ଯଦି ସରକାର ଯଦି ନେଇଯାଆନ୍ତି, ନିଜର 10% ଯୋଉ ଓପିପି ଅଛି ଯଦି କାଢ଼ି ଦିଅନ୍ତି, ତାହେଲେ ପୁରା ଗଭର୍ଣ୍ଣମେଣ୍ଟ ରହିବ ନାହିଁ, ପ୍ରାଇଭେଟ ହେଇଯିବ ଏଲ୍ଆଇସି। କିନ୍ତୁ ବର୍ତ୍ତମାନ ଯୋଉ ଏଲ୍ଆଇସିର ବିଗ୍ ଅପଡେଟ୍ ଆସିଛି, ସରକାରୀ ଜୀବନ ବୀମା କମ୍ପାନୀ ଏଲ୍ଆଇସି ନୂଆ ବ୍ୟବସାୟ ପ୍ରିମିୟମ ପ୍ରଥମ ଥର ପାଇଁ 1.5 ଲକ୍ଷ କୋଟି ଟଙ୍କାର ସ୍ତର ଅତିକ୍ରମ କରିଛି, ଯାହା ବହୁତ ବିଗ୍ କମ୍ପାନୀ ବା ବଡ଼ କମ୍ପାନୀ ହେଉଛି। କାରଣ 2020 ଜାନୁଆରୀ ସୁଦ୍ଧା କମ୍ପାନୀ ପ୍ରଥମ ବର୍ଷ ପ୍ରିମିୟମରେ 17.48 ବୃଦ୍ଧି ହାସଲ କରିଥିବା ବେଳେ ପଲିସି ସଂଖ୍ୟା 29.42 ବୃଦ୍ଧି ହୋଇଛି। ପଲିସି ସଂଖ୍ୟା କମ୍ପାନୀର 77.61 ରହିଥିବା ବେଳେ ପ୍ରଥମ ବାର୍ଷିକ 70.02% ରହିଛି, ଯାହାଦ୍ୱାରା କମ୍ପାନୀକି ବହୁତ ବଡ଼ ବେନିଫିଟ୍ ହେଉଛି। ଯାହା ବର୍ତ୍ତମାନ ଯଦି ଆପଣ ଦେଖିବେ, କମ୍ପାନୀର ବର୍ତ୍ତମାନ ସେୟାର ଅଛି, 2019 ସେପ୍ଟେମ୍ବର 30 ସୁଦ୍ଧା କମ୍ପାନୀ ପାଖରେ ମୋଟ ଅଛି 2,97,017 କୋଟି ଟଙ୍କାକୁ ବର୍ତ୍ତମାନ କମ୍ପାନୀ ବୃଦ୍ଧି ପାଇଛି, ଯାହାଦ୍ୱାରା ବହୁତ ବଡ଼ କମ୍ପାନୀ ହେଇଯାଇଛି ଏଲ୍ଆଇସି। ଯଦି ଆପଣ ଏଲ୍ଆଇସି କରୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଏଲ୍ଆଇସିର ବିଗ୍ ଅପଡେଟ୍ ଆସିଛି, ବହୁତ ବଡ଼ ଖୁସି ଖବର ଆସିଛି। ଏୟାରଟେଲ ଭୋଡାଫୋନ ବହୁତ ଖୁସି ଖବର ଦେଇଛି। ମାତ୍ର ଆପଣ 39 ଟଙ୍କା ରିଚାର୍ଜ କରି ବହୁତ କିଛି ବେନିଫିଟ୍ ପାଇପାରିବେ। ଚାଲନ୍ତୁ, ପୁରା ଭିଡ଼ିଓ ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଭୋଡାଫୋନ, ଏୟାରଟେଲ ଭଳି କମ୍ପାନୀ ନିଜ ନିଜ ଗ୍ରାହକ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ବର୍ତ୍ତମାନ ଆଣିଯାଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ଡାଟା ମିଳିପାରିବ, ଯାହାଦ୍ୱାରା ଏସ୍ଏମ୍ଏସ୍ ମଧ୍ୟ ମିଳିପାରିବ। ଯେଉଁ ଅପଡେଟ୍ ଆସିଛି, ସିଧାସଳଖ କହିବାକୁ ଗଲେ ଭୋଡାଫୋନ ଯଦି ଆପଣ 39 ଟଙ୍କିଆ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ ସବୁ କଲ୍ ମାଗଣା ସହିତ 30 ଟଙ୍କା ଟକ୍ ଟାଇମ୍ ମିଳିବ ଓ 100 MB data ମିଳିବ। ଆପଣଙ୍କୁ ଅନଲିମିଟେଡ୍ ମିଳିପାରିବ ନାହିଁ ଯଦି ଆପଣ 39 ଟଙ୍କା ରିଚାର୍ଜ କରୁଛନ୍ତି ଭୋଡାଫୋନ। ଯଦି ଆପଣ ଏୟାରଟେଲ 49 ଟଙ୍କା ଯଦି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 100 MB data ମିଳିବ, 38 ଯେଉଁ ଟକ୍ ଟାଇମ୍ ପ୍ୟାକ୍ ଅଛି, 38 ଟଙ୍କା 52 ପଇସା ମିଳିବ, ଯାହାଦ୍ୱାରା ବହୁତ ବେକାର ଅପଡେଟ୍ କହିବାକୁ ଗଲେ। ବର୍ତ୍ତମାନ ଯେଉଁ ଭୋଡାଫୋନ ମଧ୍ୟ 79 ଟଙ୍କିଆ ଯେଉଁ ରିଚାର୍ଜରେ ଆପଣଙ୍କୁ 64 ଟଙ୍କା ଟକ୍ ଟାଇମ୍ ମିଳିବ, 200 MBର ଡାଟା ମିଳିବ, ପ୍ୟାକ୍ରେ ଆପଣଙ୍କୁ 28 ଦିନ ମିଳିବ। କିନ୍ତୁ କହିବାକୁ ଗଲେ ଏଇ ପ୍ୟାକ୍ଟି ମାତ୍ର ଭଲ ଅଛି। ଦେଖିବାକୁ ଗଲେ 78, ଯଦି ଆପଣ 79 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 64 ଟଙ୍କା ତ ପ୍ୟାକ୍ ମିଳିବ, ଆପଣଙ୍କୁ କଲ୍ ମଧ୍ୟ ମିଳିବ, ଆପଣଙ୍କୁ MB ମଧ୍ୟ ମିଳିବ। ମାସେ ପର୍ଯ୍ୟନ୍ତ ଆର ଭ୍ୟାଲିଡିଟି ଅଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ। କାରଣ ବର୍ତ୍ତମାନ ବିଏସ୍ଏନ୍ଏଲ୍ ମଧ୍ୟ ଜବକ ବା ଦମଦାର ଅଫର ଆଇଛି, ଯଦ୍ୱାରା ଆପଣ ଜିଓ ସିମ୍ ବ୍ୟବହାର କରୁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଗକୁ ଆସିବାକୁ ଯାଉଛି। ଜିଓର ଅନଲିମିଟେଡ୍ କଲ୍ ବହୁତ କମ୍ ରେଟ୍ ହେଇଯାଉଛି। କାରଣ ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଏୟାରଟେଲ, ଭୋଡାଫୋନ ଯେତେବେଳେ ନୂଆ ସିମ୍, ନୂଆ ପ୍ୟାକେଜ ଲଞ୍ଚ କରୁଛନ୍ତି, ଜିଓ ବି ଛାଡ଼ିବନି। ଜିଓ ମଧ୍ୟ ନୂଆ ପ୍ୟାକେଜ ଷ୍ଟାର୍ଟ କରିଦେବ ଲଞ୍ଚ କରିବା ପାଇଁ। ଇଏ ଥିଲା ଆଜିର କିଛି ଭୟଙ୍କର ଖବର ମୋଦି ସରକାରଙ୍କ ଦ୍ୱାରା, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଓଡ଼ିଶାବାସୀଙ୍କର ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି, ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ବହୁତ ଲୋକ ଯୋଉ ବାର୍ଦ୍ଧକ୍ୟ ଅବସ୍ଥାରେ ଯୋଉ ଟ୍ରେନରେ ସଫର କଲେ ଅସୁବିଧା ହେଲେ, ଯେଉଁମାନଙ୍କୁ ପରିସ୍ଥିତି ଅଛି, ସେମାନଙ୍କ ପାଇଁ ଭିଡ଼ିଓ ସେୟାର କରନ୍ତୁ। କାରଣ ଯେଉଁମାନଙ୍କର ବ୍ଲାକ୍ ଟଙ୍କା ବା ଧନ ରଖିଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସଜାଗ ହୋଇପାରିବେ ଓ ସାଧାରଣ ଗରିବ କିଷାନ ହୋଇପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ହ୍ୱାଟ୍ସଆପରେ ଦେଖିଲେ ହ୍ୱାଟ୍ସଆପରେ ସେୟାର କରିବେ, ଫେସବୁକରେ ଦେଖିଲେ ଫେସବୁକରେ ସେୟାର କରିବେ। ଆପଣ ଯୋଉଠି ଦେଖୁଛନ୍ତି, ସେଇଠି ମଧ୍ୟ ସେୟାର କରିଦିଅନ୍ତୁ। ଓଡ଼ିଶାବାସୀ ପାଖରେ ପହଞ୍ଚିବା ଦରକାର। ଓଡ଼ିଶାର 4.5 କୋଟି ଜନତା ଭିଡ଼ିଓ ଦେଖିବା ଦରକାର। କାରଣ ଆପଣଙ୍କର ଭଲ ପାଇବା କେତିକି ଅଛି, ଆମେ ଭିଡ଼ିଓରେ ଜାଣିପାରିଛୁ, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ନିଜର ମଧ୍ୟ କେୟାର ନିଅନ୍ତୁ।